ନମସ୍କାର। କେନ୍ଦ୍ରାପଡ଼ା ହେଉଛି ସାରା ଓଡ଼ିଶାର ଏଇଭଳି ଏକ ଲୋକସଭା ନିର୍ବାଚନ ମଣ୍ଡଳୀ, ଯାହାକୁ ଅଣ କଂଗ୍ରେସ ରାଜନୀତିର ଦୁର୍ଗ ବୋଲି ଧରି ନିଆଯାଇଥାଏ। ଗତକାଲି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବା ଅବସରରେ ବଳଦେବଜୀଉ ମନ୍ଦିରକୁ ଯାଇଥିଲେ, ବଡ଼ ରାଲି କରିଥିଲେ। 2019 ନିର୍ବାଚନକୁ ଯଦି ଆପଣ ଲକ୍ଷ୍ୟ କରିବେ, ବୈଜୟନ୍ତ ବାବୁ ଏହି ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ଅନୁଭବ ମହାନ୍ତି, ଯିଏ ଏବେ ବିଜେପିରେ ଅଛନ୍ତି। ଅର୍ଥାତ୍ ବୈଜୟନ୍ତ ପଣ୍ଡା ଏବଂ ଅନୁଭବ ମହାନ୍ତି 19 ମସିହାରେ ଯେଉଁ ନିର୍ବାଚନ ପରସ୍ପର ବିରୁଦ୍ଧରେ ଲଢ଼ୁଥିଲେ, 2024 ମସିହା ବେଳକୁ ଦୃଶ୍ୟପଟରେ ପରିବର୍ତ୍ତନ ଆସିଯାଇଛି। ଅନୁଭବ ଆଉ ବୈଜୟନ୍ତ ଗୋଟିଏ ପାର୍ଟିରେ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଗତକାଲିର ରାଲିରେ ବୈଜୟନ୍ତ ବାବୁ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ସିଏ ଏବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଅଂଶୁମାନ ମହାନ୍ତିଙ୍କ ସହିତ। ଅଂଶୁମାନ ମହାନ୍ତି କଂଗ୍ରେସରେ ଥିଲେ, ସିଏ ବିଜେଡ଼ିକୁ ଆସିଛନ୍ତି ଆଉ ବିଜୁ ଜନତା ଦଳ ବୈଜୟନ୍ତଙ୍କ ସହିତ ଲଢ଼ିବା ପାଇଁ ତାଙ୍କୁ ପ୍ରସ୍ତୁତ କରିଛି। ମୁଁ ଆପଣଙ୍କୁ ଭାରତୀୟ ଜନତା ପାର୍ଟିର ଏହି ତୁଙ୍ଗ ନେତା ବୈଜୟନ୍ତ ବାବୁଙ୍କ ସମ୍ପର୍କରେ କହିବା ପାଇଁ ଚାହିଁବି। ବୈଜୟନ୍ତ ପଣ୍ଡା ଏଇଭଳି ଜଣେ ନେତା, ଯିଏ ବିଜୁ ଜନତା ଦଳର ଏକଦା ଦିଲ୍ଲୀ ଚେହେରା ଥିଲେ। ବୈଜୟନ୍ତ ବାବୁ ଦିଲ୍ଲୀରେ ବିଜୁ ଜନତା ଦଳଙ୍କୁ, ନବୀନ ପଟ୍ଟନାୟକଙ୍କୁ ରିପ୍ରେଜେଣ୍ଟ କରି ଆସିଥିଲେ। ଭାରତୀୟ ଜନତା ପାର୍ଟି ସମୟରେ ବୈଜୟନ୍ତ ବାବୁ ଯେତେବେଳେ ମେଣ୍ଟ ହେଇଥିଲା ବିଜୁ ଜନତା ଦଳ ସହିତ, ସେତେବେଳେ ଏଇ ମେଣ୍ଟ ସରକାରରେ ବିଜୁ ଜନତା ଦଳର ଚେହେରା ଥିଲେ ବୈଜୟନ୍ତ ପଣ୍ଡା, ଯିଏ ଏନ୍ଡିଏର ସବୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାର୍ଟିକୁ ରିପ୍ରେଜେଣ୍ଟ କରୁଥିଲେ। 2014 ମସିହା ପର୍ଯ୍ୟନ୍ତ ଏସବୁ ଠିକ୍ ଚାଲିଥିଲା। 14 ମସିହା ପରେ ଦୃଶ୍ୟପଟ ବଦଳିଗଲା। 2014 ମସିହା ପରେ ବିଜୁ ଜନତା ଦଳ ଏବଂ ବୈଜୟନ୍ତଙ୍କ ଭିତରେ ବିବାଦ ଆରମ୍ଭ ହେଲା। ଆଉ ଏ ବିବାଦ ଏଭଳି ଏକ ରୂପ ନେଲା, ଯେତେବେଳେ ବୈଜୟନ୍ତ ବିଜୁ ଜନତା ଦଳରୁ ବାହାରିଲେ ଆଉ 2019 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏ ସମସ୍ତ କଥା ଆପଣମାନେ ଜାଣିଛନ୍ତି। ବିଜୁ ଜନତା ଦଳର ଅଭିଯୋଗ ହେଲା ଯେ ବୈଜୟନ୍ତ ପଣ୍ଡା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଦିଲ୍ଲୀରେ ପ୍ରଚାର କରିଛନ୍ତି। ସ୍ୱାସ୍ଥ୍ୟ ଖରାପ ରହିଛି ନବୀନ ପଟ୍ଟନାୟକଙ୍କର, ଏ କଥାକୁ ବହୁ ଲୋକଙ୍କ ଆଗରେ କହି ଦଳର ଇମେଜକୁ ଖରାପ କରିଛନ୍ତି, ନବୀନ ପଟ୍ଟନାୟକଙ୍କର ଇମେଜକୁ ଖରାପ କରିଛନ୍ତି। ବୈଜୟନ୍ତ ପଣ୍ଡା 2019 ନିର୍ବାଚନରେ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେଇଥିଲେ, ପୁରା ଫୋର୍ସ ଲଗେଇଥିଲେ। ମୋଦିଙ୍କର ସଭା କେନ୍ଦ୍ରାପଡ଼ାରେ ହୋଇଥିଲା ଏବଂ ଏକ ବଡ଼ ଧରଣର ନିର୍ବାଚନୀ ଯୁଦ୍ଧ ଆମେ କେନ୍ଦ୍ରାପଡ଼ାରେ ଦେଖିଥିଲେ। କିନ୍ତୁ ଅନୁଭବ ମହାନ୍ତି ତାଙ୍କୁ ନିର୍ବାଚନରେ ପରାସ୍ତ କରିଥିଲେ। 2019 ନିର୍ବାଚନ ପରେ କେନ୍ଦ୍ରାପଡ଼ା ରାଜନୀତିରେ ବୈଜୟନ୍ତଙ୍କର ସମ୍ପୃକ୍ତି କିଛି ଅଂଶରେ କମ୍ ହୋଇଯାଇଥିଲା ଏବଂ 2024 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି, 2024 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଉତ୍ତରପ୍ରଦେଶର ପ୍ରଭାରୀ ଭାବରେ ନିଯୁକ୍ତି ଦେଇଥିଲା। ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯେଉଁଠି ଯୋଗୀ ଆଦିତ୍ୟନାଥ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେଇ ରାଜ୍ୟରେ, ଭାରତବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ, ଯେଉଁ ଉତ୍ତରପ୍ରଦେଶରୁ ଅଧିକରୁ ଅଧିକ ସଂଖ୍ୟାରେ ସିଟ୍ ପାଇଲେ ଜଣେ ପ୍ରଧାନମନ୍ତ୍ରୀ ହେଇପାରିବେ, ଗୋଟିଏ ଦଳ ଜିତିପାରିବ, ସେଇଭଳି ରାଜ୍ୟରେ ପ୍ରଭାରୀ ଭାବରେ ନିଯୁକ୍ତି ପାଇଥିଲେ ବୈଜୟନ୍ତ ପଣ୍ଡା। ଅନେକ କଳ୍ପନା ଜଳ୍ପନା ଚାଲିଥିଲା ଯେ ବୈଜୟନ୍ତ ବୋଧହୁଏ ଏଥର ଓଡ଼ିଶାରେ ନିର୍ବାଚନ ଲଢ଼ିବେ ନାହିଁ। କିନ୍ତୁ ରାଜନୀତିର ଗତି ବଡ଼ ବିଚିତ୍ର। ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରେ ପୁଣି ଥରେ ନିର୍ବାଚନୀ ଯୁଦ୍ଧକୁ ସାମ୍ନା କରିବା ପାଇଁ ଯାଉଛନ୍ତି।
ଆଉ ତାଙ୍କଠାରୁ ବୟସରେ ବହୁତ ସାନ ସ୍ୱର୍ଗତ ନଳିନ ମହାନ୍ତିଙ୍କର ପୁଅ ଅଂଶୁମାନ ମହାନ୍ତି, ତାଙ୍କରି ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ବୈଜୟନ୍ତ। ତ ଆପଣଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଥର 2024ର ନିର୍ବାଚନୀ ଯୁଦ୍ଧର ଫଳାଫଳ କ'ଣ ହେବ? ଯଦି ପରମ୍ପରାଗତ ଭାବରେ ଆପଣ ଦେଖିବେ, 1952 ମସିହାରେ ପ୍ରଥମ ଥର ପାଇଁ କଂଗ୍ରେସ ଏଇ ଆସନକୁ ହାତେଇଥିଲା, କେନ୍ଦ୍ରାପଡ଼ା ଆସନକୁ। କିନ୍ତୁ 52 ମସିହା ପରେ ଆଜିର ଦିନରେ 2024 ମସିହା ପର୍ଯ୍ୟନ୍ତ କଂଗ୍ରେସ ସେ ଆସନଟିରେ ନିଜର ପ୍ରଭାବ ବିସ୍ତାର କରିପାରେ ନାହିଁ। ଅର୍ଥାତ୍ କଂଗ୍ରେସର ଅନେକ ତୁଙ୍ଗ ନେତା ବିଜେପି, ବର୍ତ୍ତମାନ ସମୟରେ ବିଜେପିର ବୈଜୟନ୍ତ ପଣ୍ଡା ଏଇ ଆସନରୁ ହାରିଛନ୍ତି। ଅଣ କଂଗ୍ରେସ ରାଜନୀତିର ଗଡ଼ ବୋଲି କୁହାଯାଏ କେନ୍ଦ୍ରାପଡ଼ାକୁ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି। ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା 1984 ମସିହାରେ। 1984 ମସିହାରେ ସାରା ଭାରତବର୍ଷରେ କଂଗ୍ରେସର ଲହର ଚାଲିଥିଲା। କିନ୍ତୁ ଏ ଲହରକୁ ଖାତିର ନକରି ରାଜୀବ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ଯେତେ ଚର୍ଚ୍ଚା ଆଲୋଚନା ଚାଲିଥିଲେ ବି ବିଜୁବାବୁ 1984 ମସିହାରେ କେନ୍ଦ୍ରାପଡ଼ା ଆସନରୁ ବିଜୟ ଲାଭ କରିଥିଲେ। ସାରା ଓଡ଼ିଶାରେ ଯେତେବେଳେ କଂଗ୍ରେସ ଜିତୁଥିଲା, କେବଳ ଗୋଟିଏ ଆସନ ହେଉଛି କେନ୍ଦ୍ରାପଡ଼ା, ଯେଉଁଠି କଂଗ୍ରେସ ହାରୁଥିଲା ଆଉ ବିଜୁବାବୁ ଜିତୁଥିଲେ। ଏଇ ଯେଉଁ ଲିଗାସି, ଏ ପରମ୍ପରା ଆଜିର ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, ଯେଉଁଠି କଂଗ୍ରେସର ପ୍ରଭାବ ସରିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ପାଖକୁ ଭୋଟ ଏପର୍ଯ୍ୟନ୍ତ ଯାଉନି। ଆପଣ ଦେଖିବେ, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର କୌଣସି ବିଧାନସଭା ସେଗମେଣ୍ଟରେ ଜଣେ ହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏପର୍ଯ୍ୟନ୍ତ ଜିତିପାରି ନାହାନ୍ତି। ଦଳର ସଂଗଠନ ସେଭଳି ସୁଦୃଢ଼ ନାହିଁ। ବିଜୁ ଜନତା ଦଳର ପ୍ରଭାବ ଏ ଅଞ୍ଚଳରେ ରହିଛି। ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯଦି ଆପଣ ପୁରା କେନ୍ଦ୍ରାପଡ଼ାର ଇତିହାସକୁ ଲକ୍ଷ୍ୟ କରିବେ, ତାହେଲେ ଆପଣ ଦେଖିବେ ଯେ 1998-99 ପାଖକୁ ଆସନ୍ତୁ, ଆପଣମାନେ କନେକ୍ଟ କରିପାରିବେ 98-99 ସହିତ। 98-99ରେ ପ୍ରଭାତ ସାମନ୍ତରାୟ ଜିତିଥିଲେ ବିଜୁ ଜନତା ଦଳରୁ। ସିଏ କଂଗ୍ରେସର ଅର୍ଚ୍ଚନା ନାୟକକୁ ହରାଇଥିଲେ। 1999 ନିର୍ବାଚନରେ ମଧ୍ୟ ଏକା କଥା ହୋଇଥିଲା। 1996ରେ ଶ୍ରୀକାନ୍ତ ଜେନା ଜନତା ଦଳର ନେତା ଭାବରେ କଂଗ୍ରେସର ବଟକୃଷ୍ଣ ଜେନାଙ୍କୁ ହରାଇଥିଲେ। 89, 91ରେ ଏକା ଘଟଣା ଘଟିଥିଲା। ରବି ରାୟ ଜନତା ଦଳର ପ୍ରାର୍ଥୀ ଭାବରେ ସେଇଠୁ ବିଜୟ ଲାଭ କରିଥିଲେ। କଂଗ୍ରେସର ଭାଗବତ ପ୍ରସାଦ ମହାନ୍ତିଙ୍କୁ ସେ ହରାଇଥିଲେ। ବିଜୁ ପଟ୍ଟନାୟକ ଏହି ଆସନରୁ ଜିତିଥିଲେ। 1952 ମସିହା ପରେ ମୁଁ ଯାହା ଆପଣଙ୍କୁ କହୁଥିଲି, ଏଇ ଆସନରେ କୌଣସି କଂଗ୍ରେସ ନେତା ଜିତି ପାରିନାହାନ୍ତି। କିନ୍ତୁ ସମୟ ବଦଳି ଯାଇଛି। ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦିଙ୍କର ହାୱା ଚାଲିଛି। ନରେନ୍ଦ୍ର ମୋଦିଙ୍କ ହାୱାର ପ୍ରଭାବ ଲୋକଙ୍କ ଉପରେ କେତେ ଦୂର ପଡ଼ିଛି, ସେଇ ପ୍ରସଙ୍ଗଟିକୁ, ସେଇ କଥାଟିକୁ ଆମେ ନଜର ପକାଇବା ଜରୁରୀ। ନିର୍ବାଚନ ଆହୁରି ସମୟ ରହିଛି ହେବା ପାଇଁ। ଏହା ଭିତରେ ମୋଦି ହାୱାର ପ୍ରଭାବ ଓଡ଼ିଶାରେ କେମିତି ପଡ଼ୁଛି? ବେଳେବେଳେ ଲହର ଏମିତି ଆସେ, ପୁରା ରାଜନୈତିକ ସ୍ଥିତିକୁ ଏହା ପ୍ରଭାବିତ କରିଥାଏ। ମୋଦି ହାୱା, ମୋଦି ଲହର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯଦି ପଡ଼େ, ତାହେଲେ ବୈଜୟନ୍ତଙ୍କର ଜିତିବାର ସମ୍ଭାବନା ରହିବ। କିନ୍ତୁ ଆଜିର ଦିନରେ ଯଦି ଆପଣ ଲକ୍ଷ୍ୟ କରିବେ, ଭାରତୀୟ ଜନତା ପାର୍ଟିର ସଂଗଠନ ସେତେଟା ଦୃଢ଼ ନାହିଁ। ଆଜିର ଦିନରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ନିଜର ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା ଚଲେଇଛି। ବିଜୟ ମହାପାତ୍ରଙ୍କର ପୁଅକୁ ଇତିମଧ୍ୟରେ ବିଜୁ ଜନତା ଦଳରେ ଆମେ ଦେଖିଛେ। ଗଣେଶ୍ୱର ବେହେରା କିଭଳି ଆଜି ରିଜାଇନ୍ କରୁଛନ୍ତି, ହୁଏତ ସେ ବିଜୁ ଜନତା ଦଳରେ ମିଶିବା ପାଇଁ ଯାଉଛନ୍ତି। ଯେତେବେଳେ ବିଜେଡ଼ି ବିରୋଧୀ ନେତା, ଯିଏ ଆଗରୁ ବିଜେଡ଼ି ବିରୁଦ୍ଧରେ ଅନେକ ଥର ବିଷୋଦ୍ଗାର କରିଛନ୍ତି, ତାଙ୍କ ପୁଅଙ୍କୁ ଯେତେବେଳେ ଅଣାଯାଉଛି ବିଜେଡ଼ିକୁ, ଯେତେବେଳେ କଂଗ୍ରେସର ଜଣେ ତୁଙ୍ଗ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ବିଜୁ ଜନତା ଦଳକୁ ଆସୁଛନ୍ତି। ଇଏ କ'ଣ ଇଣ୍ଡିକେଟ୍ କରୁଛି? ଇଏ ଇଣ୍ଡିକେଟ୍ କରୁଛି ଯେ ବିଜୁ ଜନତା ଦଳ ପୁରା ଚେଷ୍ଟା କରୁଛି ଯେ ସମସ୍ତ ବିଧାନସଭା ଆସନକୁ ନିଜ ପାଖକୁ ନେବା ପାଇଁ ଏବଂ ବୈଜୟନ୍ତ ପଣ୍ଡାଙ୍କୁ ନିର୍ବାଚନରେ ହରାଇବା ପାଇଁ। ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳର ଟାର୍ଗେଟ ହେଇ ରହିଛନ୍ତି 2019 ଠାରୁ ଏବଂ ଦଳ ଯେକୌଣସି ପରିସ୍ଥିତିରେ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି। ଆଉ ଏତିକି ବେଳେ ବୈଜୟନ୍ତଙ୍କର ଷ୍ଟ୍ରାଟେଜି କ'ଣ ହେବ, ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବୈଜୟନ୍ତ ପଣ୍ଡା ଜଣେ ଭିନ୍ନ ଧରଣର ନେତା। ମୁଁ ତାଙ୍କୁ ଯେମିତି ଜାଣିଛି, ସେ ବହୁତ ପଙ୍କ୍ଚୁଆଲ, ସମୟ ଅନୁସାରେ କାମ କରନ୍ତି। ଦିନର ପ୍ରତ୍ୟେକଟି ମିନିଟକୁ ସେ ଉପଯୋଗ କରନ୍ତି ଆଉ ଆଡମିନିଷ୍ଟ୍ରେସନ ବା କର୍ପୋରେଟ କଲଚର ଉପରେ ତାଙ୍କର ବହୁତ ଭଲ ଜ୍ଞାନ ରହିଛି। ଆଉ ଦିଲ୍ଲୀରେ ନ୍ୟାସନାଲ ଟେଲିଭିଜନରେ ତାଙ୍କର ବକ୍ତବ୍ୟ ଆମେ ଦେଖିଥାଉ। ତାଙ୍କ କଥା ବହୁ ଅଂଶରେ ଲୋକଙ୍କୁ ପ୍ରଭାବିତ କରିଥାଏ। କିନ୍ତୁ ସାଧାରଣ ଲୋକ, କେନ୍ଦ୍ରାପଡ଼ାର ତୃଣମୂଳ ସ୍ତରରେ ବୈଜୟନ୍ତ ବାବୁଙ୍କର ପ୍ରଭାବ କ'ଣ ରହିବ? ବୈଜୟନ୍ତ ପଣ୍ଡା କିଭଳି ପ୍ରଭାବ ତିଆରି କରିବେ? ବିଜୁ ଜନତା ଦଳ ସହିତ 2024ର ନିର୍ବାଚନକୁ ସେ କିଭଳି ଲଢ଼ିବେ, କେଉଁ ଢଙ୍ଗରେ ଲଢ଼ିବେ, ଷ୍ଟ୍ରାଟେଜି କ'ଣ ହେବ? କେବଳ ମୋଦି ହାୱା ନା ଆଉ କିଛି? ଏସବୁ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିଯିବ। ବେଳେବେଳେ ରାଜନୀତିରେ ଅନେକ ବିରଳ ଘଟଣା ଘଟିଥାଏ। କେହି କଂଗ୍ରେସ ନେତା ଜିତି ପାରିନାହାନ୍ତି 52 ମସିହା ଠାରୁ। ଏଠି କେବଳ ବିଜେଡ଼ି ଜିତିବ ବା ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବେ, ରାଜନୀତିରେ କୌଣସି ଗ୍ୟାରେଣ୍ଟି ନଥାଏ। କିନ୍ତୁ ବଡ଼ କଥା ହେଉଛି, ଏ ପରମ୍ପରାକୁ ଭାଙ୍ଗିବା ପାଇଁ, ଲିଗାସିକୁ ଭାଙ୍ଗିବା ପାଇଁ ବୈଜୟନ୍ତ ବାବୁ କି ପ୍ରକାର ରଣକୌଶଳ ଅବଲମ୍ବନ କରୁଛନ୍ତି? ସେଇ ପାରମ୍ପରିକ ଢଙ୍ଗରେ ନିର୍ବାଚନ ଲଢ଼ୁଛନ୍ତି ନା ନୂଆ କିଛି ଷ୍ଟ୍ରାଟେଜି ତିଆରି କରୁଛନ୍ତି? ସମୟ କହିବ। ଅପେକ୍ଷା କରିବା 2024ର କେନ୍ଦ୍ରାପଡ଼ା ଲୋକସଭା ଆସନର ଫଳାଫଳ କ'ଣ ହେଉଛି। ଧନ୍ୟବାଦ।